ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶାର 1 କୋଟି ଆଦିବାସୀମାନଙ୍କର ବିକାଶ ଲାଗି ଭୁବନେଶ୍ୱର ରାଜଧାନୀର ଗୋଠପାଟଣାରେ 100 କୋଟି ଟଙ୍କା ମଞ୍ଜୁର କରିଛନ୍ ଆଦିବାସୀ ଭବନ ନିର୍ମାଣ କରବାର୍ ଲାଗି। ସେଥିରେ ଆମର ଓଡ଼ିଶାର 62 ପ୍ରକାର ଆଦିବାସୀ, ଶବର, ସଉରା, ସହରା, ଗଣ୍ଡ, କନ୍ଧ, ବିଞ୍ଝାଲ, ହୋ, ଓରାମ, ସାନ୍ତାଲ, ମୁଣ୍ଡା, ବାଥୁଡ଼ି, ପରଜା, କୋଲ, ସମସ୍ତ ଆଦିବାସୀ, 62 ପ୍ରକାର ଆଦିବାସୀ ଉପକୃତ ହେବେ। ଯେନ୍ମାନେ ଭୁବନେଶ୍ୱର, କଟକ, ପୁରୀ ଯାଉଥିଲେ ଷ୍ଟୁଡେଣ୍ଟମାନେ ପଢ଼ବାର୍ ଲାଗି, ୟୁଥ୍ ମାସ୍ ମାନେ ତାଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର ଲାଗି, ସମସ୍ତେ ସେନ ଫ୍ରି ଅଫ୍ କଷ୍ଟରେ ରହିପାରିବେ ଆଦିବାସୀ ଭବନରେ। ସେଟା ରାଜ୍ୟସ୍ତରୀୟ ଆଦିବାସୀ ଭବନ ହେବା ଏବଂ ରାଜ୍ୟର 30ଟା ଜିଲ୍ଲାର ସବୁ ଆଦିବାସୀ ଉପକୃତ ହେବେ ଏବଂ ସେନ ଫ୍ରି ଅଫ୍ କଷ୍ଟରେ ରହିବେ, ସୁବିଧା ହେବା, ଘର ଭଡ଼ା କି ଅନ୍ୟାନ୍ୟ ଖର୍ଚ୍ଚାନ୍ତ ହେବାର୍ ଲାଗି ନି ପଡ଼େ। ସେଥିର୍ଲାଗି ଏଇଟା ଭାରତରେ ପ୍ରଥମ ଘଟଣା। ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ରାଜଧାନୀ ଭଳିଆ କଷ୍ଟଲି ସିଟିରେ 100 କୋଟି ଟଙ୍କାରେ ଆଦିବାସୀ ଭବନ ନିର୍ମାଣ କରବା ଲାଗି ଗତକାଲି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍। ସେଥିର୍ଲାଗି ଆମେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘ, ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘ ଏବଂ ସମଗ୍ର ଆଦିବାସୀ ସମାଜ ତରଫରୁ, 1 କୋଟିରୁ ଉର୍ଦ୍ଧ୍ୱ ଆଦିବାସୀମାନଙ୍କର ତରଫରୁ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁଁ, ଧନ୍ୟବାଦ ଜଣାଉଛୁଁ, ଅଭିନନ୍ଦନ ଜ୍ଞାପନ କରୁଛୁ।